ଆଜି ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ପାଇଁ ଆମେ ST commission ପାଖକୁ ଆସିଥିଲୁ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଉରକେଲାରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଏତୋ ଏକା ଯିଏକି ପ୍ରୋଟେଷ୍ଟ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ବୁଲଡୋଜର ଚଳେଇ ମାରି ଦେଇଛନ୍ତି ସରକାର। ଏବଂ ଏହା ଅତ୍ୟନ୍ତ ଅମାନବିକ ଘଟଣା ଯେ ଆଜି ଆପଣମାନେ ଦେଖୁଛନ୍ତି, ଏଇ 10 ମାସର ବା 11 ମାସର ସରକାରଙ୍କର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଜଣେ ଆଦିବାସୀ, ପ୍ରତ୍ୟେକ ଦିନ ଆଦିବାସୀଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ଆଦିବାସୀ ସବୁ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେ ରାଉରକେଲା କଥା କୁହନ୍ତୁ, ସେ ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ସେଇଠି ସବୁ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ 10 ମାସ ଭିତରେ ଛଅଟା ଖବର ଆପଣମାନେ ପାଇଥିବେ। ଏବଂ ସାରା ଓଡ଼ିଶାରେ କେଉଁଝର ଜିଲ୍ଲା କୁହନ୍ତୁ, ଭଦ୍ରକ ଜିଲ୍ଲା କୁହନ୍ତୁ, ବରଗଡ଼ ଜିଲ୍ଲା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଆଜି ଆଦିବାସୀ ମହିଳାମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଯଦି ଗୋଟେ ଆଦିବାସୀ ଲୋକ ସେ ଯଦି ତାର ଜମି ପାଇବା ପାଇଁ ଯାଇକି ସେ ଆନ୍ଦୋଳନ କଲା, ସେଇ ଆନ୍ଦୋଳନକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ, ତାର ସ୍ୱରକୁ ଦବେଇ ଦେବା ପାଇଁ ତାକୁ ବୁଲଡୋଜର ଚଳେଇ ହତ୍ୟା କରାଯାଉଛି। ଏଇଟା କେଉଁ ନ୍ୟାୟ? ଏଇଟା କେଉଁଠିକାର ନ୍ୟାୟ? ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ କରୁଛନ୍ତି? ଏ 10 ମାସ ଭିତରେ କ'ଣ ଆଦିବାସୀମାନଙ୍କୁ ସୁରକ୍ଷା ଦିଆହେଲା କି? ଆଦିବାସୀ ମହିଳାଙ୍କୁ ସୁରକ୍ଷା ଦିଆହେଇଛି କି? ଆଦିବାସୀଙ୍କ ଯେଉଁ ରାଇଟ୍ସ ଅଛି, ଯେଉଁ ଅଧିକାର ଅଛି, ଯେଉଁ ମାନବିକ ଅଧିକାର ଅଛି, ତାକୁ ସୁରକ୍ଷା ଦିଆହେଇଛି କି? ଏଟାକୁ ଆମେ କଠୋର ଭାବରେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଦାବି କରିବୁ ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ନିଜେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିବାରୁ ସେ ମଧ୍ୟ ଏହାକୁ ଦାୟିତ୍ୱର ସହିତ ଏ କାର୍ଯ୍ୟକୁ ନେଇକି, ଏଇ କଥାକୁ ନେଇକି, ସମ୍ବନ୍ଧିତ ଘଟଣାକୁ ନେଇକି ସେ ନିଜେ ମଧ୍ୟ ତଦାରଖ କରନ୍ତୁ ଏବଂ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଯେ ତାଙ୍କ ସମାଜର, ତାଙ୍କର ସମ୍ପ୍ରଦାୟର ବ୍ୟକ୍ତି ଯେଉଁ ଅସୁରକ୍ଷିତ ଅଛନ୍ତି, କାହାର ଲେପ୍ସେସରେ, କାହାର ଦାୟିତ୍ୱହୀନତା ଯୋଗୁଁ, କେଉଁ ବ୍ୟକ୍ତିର ଦାୟିତ୍ୱହୀନତା ଯୋଗୁଁ, ସେ ନିଶ୍ଚିତ ଭାବରେ ଏହାକୁ ତର୍ଜମା କରନ୍ତୁ। ଏବଂ ଆଗାମୀ ଦିନରେ ଯଦି ଏ ଆଦିବାସୀ ସମ୍ପ୍ରଦାୟକୁ ସୁରକ୍ଷା ଦିଆ ନଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଆଦିବାସୀମାନଙ୍କ ପାଇଁ ସଂଗ୍ରାମ ଜାରି ରଖିବ।